ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ MIL Odia ବହିର ମୁଁ ନେଇ ଆସିଛି କବିତା ତପସ୍ୱିନୀ ପତ୍ରରୁ ଯେଉଁ MCQ ପଢ଼ାଇଥିଲି, ଅବଶିଷ୍ଟ କିଛି MCQ ରହିଯାଇଥିଲା, ତ ଆଜି ଆମେ ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ଅପସନ୍ କ'ଣ ଦେଇଛି? ଅପସନ୍ କରେ ଦେଇଛି ବାଲ୍ମୀକି, ତାହେଲେ ଅପସନ୍ ଖ ଲବକୁଶ, ଅପସନ୍ ଗ ସଖୀ, ତାପରେ ରାମଙ୍କ ଦୂତ। କ'ଣ ହେବ ନା ଅପସନ୍ ଖ ଲବକୁଶ। ଅପସନ୍ ଖ ହେବ ଲବକୁଶ। ସୀତା ପତ୍ର ଲେଖୁଥିବା ବେଳେ ହସି ହସି ପହଞ୍ଚିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହାୟକରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କ'ଣ ହେବ ନା ଅପସନ୍ ଖ ବୀଣା ସହାୟକରେ ରାମାୟଣ ଗାନ କରି। କ'ଣ ହେବ ନା ବୀଣା ସହାୟକରେ ରାମାୟଣ ଗାନ କରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କ କିଏ ବିକ୍ଷିତ ହୋଇଥିଲେ? ଅପସନ୍ କ ନବବଧୂ, ଅପସନ୍ ଖ ନବପତ୍ନୀ, ଅପସନ୍ ଗ ନବବାମା ନା ଅପସନ୍ ଘ ନବ ଜାୟା। କ'ଣ ହେବ ନା ଅପସନ୍ ଗ ହେବ ନବବାମା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ବାଲ୍ମୀକି ନା ସୀତା ନା ଶିଶୁଦ୍ୱୟ ନା ଆଶ୍ରମବାସୀ? କିଏ ନା ଅପସନ୍ ଗ ହେଉଛି ଶିଶୁଦ୍ୱୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ ନା କୁହେଳି ନା ମରୀଚିକା ନା ସ୍ମୃତି? କ'ଣ ନା ଅପସନ୍ କ ହେଉଛି ସ୍ୱପନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନୟନର ଜଳେ କ'ଣ ଧୌତ ହେଉଥାଏ? ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର ନା ଗଣ୍ଡଦେଶ ନା ଆଖି ନା ବସନ? କ'ଣ ପିଲେ ନା ଅପସନ୍ କ ହେଉଛି ପତ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ ନା ବ୍ରାହ୍ମଣମାନେ ନା ବାଲ୍ମୀକି ନା କ'ଣ ଲବକୁ? କିଏ ନା ଅପସନ୍ କ ହେଉଛି ନବବଧୂ ମୁଗ୍ଧ ହେବ ବୋଲି କିଏ ଭାବିଛନ୍ତି ନା ସୀତା ଭାବିଛନ୍ତି। ତାପରେ 23 ନମ୍ବର କ୍ୱେଶ୍ଚିନ୍, ଏଇଟା 23 ନମ୍ବର, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ସମ୍ମୁଖରେ ନା ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ ନା ବାମାଙ୍କେ? କ'ଣ ନା ଅପସନ୍ ଘ ହେବ ବାମାଙ୍କେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ରାମଚନ୍ଦ୍ର ନା ଭରତ ନା ଲକ୍ଷ୍ମଣ ନା ଲବକୁଶ? କିଏ ନା ଅପସନ୍ ଘ ଲବକୁଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ କ କ'ଣ ଦେଲା? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନା ଅପସନ୍ ଖ ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। କ'ଣ ହେବ ନା ଅପସନ୍ ଗ ହେବ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ଜଣାଇବା ପାଇଁ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତପସ୍ୱିନୀ କିଏ? ତପସ୍ୱିନୀ କିଏ? ସୀତା ନା ଲବକୁଶ ନା ପାର୍ବତୀ ନା ଲକ୍ଷ୍ମୀ? ସୀତା କିଏ ଜାଣିଛ? ସରି, ତପସ୍ୱିନୀ କିଏ ଜାଣିଛ? ହେଉଛନ୍ତି ସୀତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀ କାହା ଉଦ୍ଦେଶ୍ୟରେ? ବାଲ୍ମୀକି ନା ଶ୍ରୀରାମ ନା ସୀତା ନା ଲବକୁଶ? ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କାହା ଉଦ୍ଦେଶ୍ୟରେ ପିଲେ? ନା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲିଖିତ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିଦେବେ ବୋଲି ସୀତା ଭାବିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଭାବିଛନ୍ତି? ନବପ୍ରଣୟନର ମୁଖ ଦର୍ଶନ କରି, ନା ରାଜକାର୍ଯ୍ୟରେ ବ୍ୟସ୍ତ ରହି, ନା ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ନା ରାମାୟଣ କଥା ଶ୍ରବଣ କରି? କ'ଣ ହେବ? ନା ଅପସନ୍ କ ହେବ, ନବପ୍ରଣୟନ ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି ସୀତା ଭାବିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶରଣ ବର୍ଷଳ ଧ୍ୱଜରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଶରଣ ବର୍ଷଳ ଧ୍ୱଜରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ ନା ଅପସନ୍ ଖ ପତାକା ନା ଅପସନ୍ ଗ ଶତ୍ରୁ ନା ମିତ୍ର? କ'ଣ ହେବ ପିଲା ଆନ୍ସର? ନା ଅପସନ୍ ଖ ହେବ ପତାକା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କର ସଦଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? କ'ଣ ହେବ? ନା ଅପସନ୍ ଗ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ପିଲା, ତମମାନଙ୍କର ଶେଷ କ୍ୱେଶ୍ଚିନ୍ ଏଇଟା। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଅପସନ୍ କ, ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ, ନା ଅପସନ୍ ଖ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅଯୋଧ୍ୟା ପାଇଁ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ? କ'ଣ ହେବ? ନା ଅପସନ୍ କ, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ସେମାନଙ୍କୁ ଆକର୍ଷିତ କରି ନେଉଥିଲା। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ତପସ୍ୱିନୀ ପତ୍ରର ଏତିକି MCQ question answer ଥିଲା। ତ ଆଜି ସରିଗଲା। ନେକ୍ସଟ କ୍ଲାସ୍କୁ ନେଇ ଆସିବା ଆଉ କିଛି ଅନ୍ୟ ବିଷୟର କ'ଣ MCQ question answer. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।